ଉଦଯାପିତ ହେଲା ଡ଼ାଳତୋଳାର ଗଜଲକ୍ଷ୍ମୀ ମହୋତ୍ସବ। ବେଶ୍ ଧୁମଧାମରେ ଉଦଯାପିତ ହୋଇଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଉପକଣ୍ଠ ଗଜଲକ୍ଷ୍ମୀ ମହୋତ୍ସବ। 7 ଦିନ ଧରି ଚାଲିଥିବା ଏହି ମହୋତ୍ସବକୁ ବେଶ୍ ଉପଭୋଗ କରିଥିଲେ ସ୍ଥାନୀୟ ଲୋକେ।
ଆମ ଗ୍ରାମରେ ଗୋଟେ ବହୁତ ବଡ଼ ମହୋତ୍ସବ ପଡ଼ିଥିବାରୁ ଆମେ ବହୁତ ଶିକ୍ଷଣୀୟ ବହି ବୋଲି ପାରୁଛେ। ଆଉ ଆମ ଗ୍ରାମ, ଆମ ମହୋତ୍ସବକୁ ବହୁତ ସେଲିବ୍ରିଟି ମାନେ ଆସୁଛନ୍ତି, ତାଙ୍କୁ ଆମେ ପ୍ରତ୍ୟେକ ଦିନ ଦେଖିବାକୁ ଆସୁଛେ। ଆଉ ମହୋତ୍ସବରେ ବହୁତ ଖାଇବା ମଧ୍ୟ ପଡ଼ିଛି, ଗୁପଚୁପ୍, ଚାଟ୍ ଆମେ ବହୁତ ଖାଇ ଭଲ ଭାବରେ ଖାଇଥାଉ।
ଏ ବର୍ଷ ପ୍ରଥମ ଥର ପାଇଁ ଡ଼ାଳତୋଳା ଲକ୍ଷ୍ମୀ ଗଜଲକ୍ଷ୍ମୀ ମହୋତ୍ସବରେ ରୁଚି ମସଲା ଭଳି ଗୋଟେ ବଡ଼ କମ୍ପାନୀ, ଓଡ଼ିଶାର ଗୋଟେ ନାମୀ ଦାମୀ କମ୍ପାନୀ, ମସଲା କମ୍ପାନୀ, ଆଉ ଏ ମହୋତ୍ସବରେ ପଡ଼ିଥିବାରୁ ଏ ମହୋତ୍ସବର ବି ନିଶ୍ଚିତ ନାଁ ବି ଅଲଗା ପ୍ରକାର ନିଶ୍ଚିତ ଆସିଛି। ଆଉ ମସଲା ଲୋକମାନଙ୍କ ପାଖରେ, ରୁଚି ମସଲା ବହୁ ପୁରୁଣା କମ୍ପାନୀ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସିଧାସଳଖ ଏଇ ଗୋଟେ ବହୁତ ବଡ଼ ବ୍ୟବସାୟ ଚାଲିଛି, କିଛି ଠିକ୍ଠାକ୍ ସବୁ ଚାଲିଛି ଭଲ। ବର୍ତ୍ତମାନ ଲୋକମାନଙ୍କୁ ସବୁ ଅଫର୍ ଦିଆଯାଉଛି, ଗୋଟେ ମସଲା କିଣିଲେ ଗୋଟେ ମସଲା ଫ୍ରି, ତା ସହିତ 200 ଟଙ୍କା, 500 ଟଙ୍କା, 700 ଟଙ୍କା କିଣାକିଣି ଉପରେ କିଛି ଏକ୍ସଟ୍ରା ଅଫର୍ ଦିଆଯାଉଛି, ଯାହାକି ବାଲ୍ଟି, ମଗ, କିଛି ଟାୱେଲ୍, ଏସବୁ ଆଇଟମ୍ ସବୁ ଦିଆଯାଉଛି।
ବହୁତ ଭଲ ଲାଗୁଛି। ଆଉ ଏଇଟା ହେଉଛି ଆମ ମହୋତ୍ସବ, 8 ଦିନ ଧରି ହୋଇଥାଏ। ଏଠାରେ ବହୁତ ନାଚ ହୋଇଥାଏ ଆଉ ସବୁ ସେଲିବ୍ରିଟି ମାନେ ଆସନ୍ତି, ଆମକୁ ବହୁତ ଭଲ ଲାଗିଥାଏ।
ପହିଲି ଶୀତୁଆ ସନ୍ଧ୍ୟା ସାଙ୍ଗକୁ ମୀନା ବଜାରର ପସରା, ତା ସାଙ୍ଗକୁ ଭଳିକି ଭଳି ଖାଦ୍ୟର ଆସର, ଯେଉଁଥିପାଇଁ ଜନସମୁଦ୍ର ପାଲଟିଥିଲା ଡ଼ାଳତୋଳାର ହାଟ ପଡ଼ିଆ।
ଅନୁଷ୍ଠାନ ଆମର ଆଗେ ଅନୁଷ୍ଠାନଟି ଛୋଟ ଅନୁଷ୍ଠାନ ଥିଲା। ଆମ ବଜାରବାସୀଙ୍କର ପ୍ରୟାସ ଏବଂ ଅଞ୍ଚଳବାସୀଙ୍କର ସହଯୋଗରେ ଏହାକୁ ଆମେ ବହୁତ ବଡ଼ ଆକାରରେ ପାଳନ କରୁଛୁ। ଅଞ୍ଚଳ ଆଜି ଯାହା ବି ସଫଳତା ହେଇଛି, ଅଞ୍ଚଳବାସୀଙ୍କ ସହଯୋଗ ପାଇଁ ଏ ଜିନିଷ ହେଇପାରିଛି ଆଜ୍ଞା। ବିଶେଷ ମାନେ ସମସ୍ତ ଗ୍ରାମବାସୀ, 10 ଖଣ୍ଡ ପଞ୍ଚାୟତର ଲୋକ ମାନଙ୍କର, ମାନେ 10 ଖଣ୍ଡ ପଞ୍ଚାୟତର ଲୋକଙ୍କର ସହଯୋଗରେ ଏ ଜିନିଷ ଚାଲିଛି।
ବହୁତ ଖୁସି, ବହୁତ ଆନନ୍ଦ ମହୋତ୍ସବ। ଏଠି ପିଲାମାନେ ବହୁତ ଖୁସିରେ ବୁଲୁଛନ୍ତି, ଖେଳୁଛନ୍ତି, ନାଚୁଛନ୍ତି, ଭଲ ଖାଇବା ପିଇବା କରୁଛନ୍ତି, ଚାଲିଛି ନାଚ ଗୀତ ସବୁ ରଙ୍ଗ ବିରଙ୍ଗର ଖେଳଣା। ପିଲାମାନେ ମ୍ୟୁଜିୟମ୍ ଦେଖିଛନ୍ତି, ଭଲ କିଛିଟା ୟୁନିକ୍ କରିଛନ୍ତି ତା ଦ୍ୱାରା।
ବହୁତ ଆନନ୍ଦ ଲାଗୁଛି। ଏଠି ଖେଳ ଆଉ ଦୋଳି ଫୋଳି ପଡ଼ିଛି, ଖାଇବା ବି ଭଲ ଅଛି, ଆଉ ପିଲାମାନେ ତ ବହୁତ ଖୁସିରେ ବି ଅଛନ୍ତି। ନାଚ ଗୀତ ସବୁ ଚାଲିଛି। ଆଉ
ଅନୁଷ୍ଠାନ ତ ଆଜିକି 25 ବର୍ଷର ଅନୁଷ୍ଠାନ। ଆଗରୁ ସାଧାରଣତଃ ଗୋଟେ ଛୋଟକାଟିଆ ପୂଜା ମାଆଙ୍କର ହେଉଥିଲା ଏବଂ ଅଞ୍ଚଳର ସାହାଯ୍ୟ ସହଯୋଗରେ ଆଜି ମହାଦୁର୍ଗରେ ପରିଣତ ହେଇଛି। ଏଇ 7 ବର୍ଷ ଆଜିକି ଏ ବର୍ଷ ମିଶିକି 2023 7 ବର୍ଷରେ ପଦାର୍ପଣ କଲା।
ଏହି ମହୋତ୍ସବରେ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ପ୍ରସାଦ ସାହୁ ସଭାପତିତ୍ୱ କରିଥିବା ବେଳେ ସମ୍ପାଦନା କରିଥିଲେ ରୁସ୍ତମ ଖାନ ଏବଂ ଅଭୟ କୁମାର ସିଂ। ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଇକ ଆଖଡ଼ା, ସମ୍ବଲପୁରୀ ଦୁଲଦୁଲି, ମେଲୋଡି ଡ୍ୟାନ୍ସ, ଗୋଟିପୁଅ ନୃତ୍ୟ ସାଙ୍ଗକୁ ସିନେ କଳାକାରଙ୍କ ନାଚ ଗୀତରେ ଝୁମିଥିଲେ ଦର୍ଶକ। ଲମ୍ବା ଶୋଭାଯାତ୍ରା ସହ ମା ଗଜଲକ୍ଷ୍ମୀଙ୍କୁ ଲୋକମାନେ ଦେଇଥିଲେ ମେଲାଣି। ବେଗୁନିଆରୁ ସମୀର ସୁନ୍ଦର ରାୟଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.